କେନ୍ଦୁଝର ଜିଲ୍ଲା ସୋସୋ ଥାନା ଅଧୀନ ସାଳନ୍ଦୀ ନଦୀର ହଦଗଡ଼ ଡ୍ୟାମରେ ଗାଧୋଉଥିବା ବେଳେ ଦୁଇ ଜଣ ଛାତ୍ର ପାଣିରେ ବୁଡ଼ି ଯାଇଥିବା ସୂଚନା ମିଳିଛି। ଜଣେ ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳର ସୌମ୍ୟଜିତ ନାୟକ ଏବଂ ଅନ୍ୟ ଜଣେ ବରପଦା ଅଞ୍ଚଳର ଈଶ୍ୱର ଦାସ ବୋଲି ପ୍ରାରମ୍ଭିକ ସୂଚନା ମିଳିଛି। 7 ଜଣ ଛାତ୍ର ହଦଗଡ଼ ଡ୍ୟାମ ବୁଲିବାକୁ ଆସିଥିବା ବେଳେ ଜିରୋ ପଏଣ୍ଟ ନିକଟରେ ଗାଧୋଇବା ସମୟରେ ଜଣେ ଛାତ୍ର ବୁଡ଼ି ଯାଇଥିବା ବେଳେ ଅନ୍ୟ ଜଣେ ଛାତ୍ର ତାକୁ ଉଦ୍ଧାର କରିବାକୁ ଯାଇ ବୁଡ଼ି ଯାଇଥିଲେ। ହାଟଡିହି ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣ ଛାତ୍ରଙ୍କୁ ମୃତଦେହକୁ ଉଦ୍ଧାର କରିଛନ୍ତି। ସୋସୋ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। କେନ୍ଦୁଝର ଆନନ୍ଦପୁର ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୋ ନାଁ ଆୟୁଷ୍ମାନ। ଆମେ ଭଦ୍ରକରୁ ଆସିଥିଲୁ। ଆଉ ଏଠିକି ବସ୍ ସାଙ୍ଗମାନେ କଥା ହେଇକି ଟିକେ ଏମିତି ଗାଧୋଇବା ପାଇଁ ଆସିଥିଲୁ ଆଉ ହଦଗଡ଼କୁ ଆସିଥିଲୁ। ଆଉ ତ ଏମିତି ଏନ୍ଜୟ କରୁଥିଲୁ। ତାପରେ ଜଣେ ଆମ ଭିତରୁ ଜଣେ କହିଲା କି କେତେ ଗଭୀର ଅଛି କ'ଣ, ମୁଁ ଟିକେ ଯାଏ ଚେକ୍ କରେ। ଆମେ ତାକୁ ମନା କଲୁ, ଶୁଣିଲାନି, ତ ସେ ଗଲା। ତାପରେ ମୁଁ ଆଉ ମୋର ଗୋଟେ ସାଙ୍ଗ ଈଶ୍ୱର ଯିଏ, ସେମାନେ ଦୁଇ ଜଣ ଆମେ ଗଲୁ ତାକୁ ଧରିବା ପାଇଁ କି ବୁଡ଼ୁଛି। ତ ମୁଁ ପଳେଇ ଆସିଲି, କିନ୍ତୁ ଈଶ୍ୱର ଆସିପାରିଲାନି। ତାକୁ ଈଶ୍ୱରକୁ ସେ ହେଲ୍ପ କରିବା, ଈଶ୍ୱର ତାକୁ ହେଲ୍ପ କରିବା ଚକ୍କର ଦୁଇ ଜଣ ବୁଡ଼ିଗଲେ ଧରାଧରି। ଆଗରୁ ଏଠାକୁ ତ ଆସିଥିଲୁ, କିନ୍ତୁ ଲାଇକ୍ ଫ୍ୟାମିଲି ସାଙ୍ଗରେ ଆସିଥିଲୁ। ସେ ବ୍ରିଜ୍ରେ ବୁଲିକି ଆମେ ପଳଉ। ଏଠିକି ଆସିଥିଲୁନି, ଫାର୍ଷ୍ଟ ଟାଇମ୍ ଆସିଥିଲୁ। ଚେକ୍ କରିଥିଲୁ, ତଟ ପାଖରେ ଠିକ୍ ପାଣି ଥିଲା, ଆମ କମର ଯାଏଁ ପାଣି ଥିଲା। ତ ଆମେମାନେ 6 ଜଣ ଯାକ ସେଇଠି ଥିଲୁ। ଆଉ ତ ସିଏ ଟିକେ ଆଡ଼ଭେଞ୍ଚରସ୍ ବୋଲି ତାର ଦେଖିଲା କ'ଣ କେତେ ଅଛି କ'ଣ ଅଛି, ହାଇଟ୍ ବି ତାର ଅଧିକା, ତ ସେଥିପାଇଁ ସେ ଚେକ୍ କରିବା ପାଇଁ ଯାଇଥିଲା। ତ ହଠାତ୍ ଚେକ୍ କରତେ କରତେ ତା ଗୋଡ଼ ଖସରିଗଲା କି ଗଭୀର ହେଇଗଲା ଅଧିକା, ତ ସେ ଆଉ ପହଁରା ବି ଶିଖିନି ନା ସେ ତ